ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନକୁ ଏବେ ନେଇକି ଆସିଲା ଆଉ ଏକ ବଡ଼ ଅପଡେଟ୍। ତେବେ ପିଏମ୍ କିଷାନରେ ମିଳିବାକୁ ଯାଉଛି ଟଙ୍କା। ତେବେ କେବେ ମିଳିବ ଏବଂ କେଉଁ ଦିନ ମିଳିବ, ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ରାସନ କାର୍ଡ଼, ପିଏମ୍ କିଷାନ, କାଳିଆ ଯୋଜନା ଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ପିଏମ୍ କିଷାନ ଯୋଜନା ହିତାଧିକାରୀ ତେବେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର 6000 ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଗତ ଅକ୍ଟୋବର 17 ତାରିଖରେ ସରକାର ମଧ୍ୟ ସିଧାସଳଖ ଆକାଉଣ୍ଟକୁ ପଠାଇଥିଲେ। ତେବେ ଏହାରି ମଧ୍ୟରେ ବଡ଼ ସୂଚନା ମୁତାବକ ପୁଣି ମଧ୍ୟ 13ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ ଆପଣଙ୍କୁ eKYC କରିବା ଧାର୍ଯ୍ୟ ଅଟେ। eKYC କରିବେ ନାହିଁ, ତାହେଲେ ଆସନ୍ତା 13ତମ କିସ୍ତି ଟଙ୍କା ଆସିବ ନାହିଁ। ଯଦି ଆପଣ 12ତମ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଏହି eKYC କରିବା ଦ୍ୱାରା 12ତମ କିସ୍ତିର ଟଙ୍କା, ଏମିତିକି ଆଗାମୀ ଆସୁଥିବା 13ତମ କିସ୍ତିର ଟଙ୍କା ଦୁଇଟି ଯାକ ମିଶି 6000 ଟଙ୍କା ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ହୋଇଯିବ। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଜାରି ହୋଇଛି। ତେବେ ଖୁବ୍ ଶୀଘ୍ର କିଷାନ ଯୋଜନାରେ ଅଧୀନରେ 13ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ ତେଣୁ ଆପଣମାନେ ଯଥାଶୀଘ୍ର eKYC କରାଇ ନିଅନ୍ତୁ ଆଉ ପିଏମ୍ କିଷାନ ଯୋଜନାରେ ଲାଭ ପାଆନ୍ତୁ। ତେବେ ଯଦି ଆପଣ eKYC କରି ଜାଣିନାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ eKYC କେମିତି କରାଯିବ ଜଣାଇଦେବୁ। ଧନ୍ୟବାଦ।